କେମିତି ପାଖକୁ ଶୀଘ୍ର ଆସିବେ ମୋ ବର, ସେଇଥିପାଇଁ ମୁଁ କୁମାର ପୂର୍ଣ୍ଣିମା କାଲି କରିବି। ଆଞ୍ଜଳି ଦେଖି ପ୍ରଭୁ ଜନ୍ମ ଦେବତା, ମୋ କୁମାରକୁ ମୋ ପାଖକୁ ଅର୍ଜେଣ୍ଟ ଅର୍ଜେଣ୍ଟ ଏମର୍ଜେନ୍ସି, ପୁରା ହାଇ, ପୁରା ରେଡ୍। କ'ଣ କରିବାକୁ?
Girls night, girls night.
ଆଜି ପୁରା girls night.
So hello friends, welcome back to my channel Nivea Vlogs. So friends, a warm good morning to all of you. ତ ଏବେ ଟାଇମ୍ ହେଇଯାଇଛି 11ଟା, 11:30 ହେଲାଣି ଆଣ୍ଡ ଆମେ ଏବେ ଆସି ପହଞ୍ଚିଯାଇଛୁ ଏସ୍ପ୍ଲାନେଡ୍ ମୁଭି ଦେଖିବା ପାଇଁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ସିନେପୋଲିସରେ। ତ ଚାଲନ୍ତୁ ଯିବା, ଦେଖିବା କେଉଁ ମୁଭି ଆସିଛୁ କ'ଣ ନାହିଁ। ମୁଁ ତ ଭାଇ ଜାଣିନି କେଉଁ ମୁଭି ଆମେ ଆସିଛୁ, ମୋତେ ସେ ନେଇକି ଆସିଛି। ଫିଲ୍ମ 11:55ରେ ପଡ଼ିବା କଥା, ଏବେ ଟାଇମ୍ ହେଇଗଲାଣି 12ଟା। Already we are 5 minutes late.
You must understand. Listen to you, right? Now you must listen. Stand straight. Put your
So friends, ଏଇଠି ଆମ ଗ୍ରହଣରେ ଏବେ ପ୍ରିୟଙ୍କା ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ମେହେନ୍ଦି ସେ ଲଗାଉଛନ୍ତି ମାମାଙ୍କର।
ସେ ନାହିଁ ତ। ହଁ, ତୋର ଆଉ କିଛି ଚିନ୍ତା ନାହିଁ। ହଁ, କିଛି ମିଛ କଥା କହନି।
ଫ୍ରେଣ୍ଡସ୍, ଆଉ ମୁଭିଟା ଏକଦମ ସେ ମସ୍ତ ଥିଲା। ଆଉ ଯେଉଁମାନେ ଦେଖିନାହାନ୍ତି ଜିଗର, ସେମାନେ ଶୀଘ୍ର ଶୀଘ୍ର ଯାଇକି ଦେଖନ୍ତୁ। ବହୁତ ହି ବଢ଼ିଆ ମୁଭି ଅଛି, ପୁରା ଥିମ୍ ବାଲା, ପୁରା ଷ୍ଟୋରି ବାଲା, ଭାଇ ଭଉଣୀର ମୁଭିଟା ଅଛି। ତ ଏବେ ଯେହେତୁ ପ୍ରିୟଙ୍କା ଆସିକି ପହଞ୍ଚି ଯାଇଛନ୍ତି, ଆକ୍ଚୁଆଲି କାଲି ଯେହେତୁ ଲକ୍ଷ୍ମୀ ପୂଜା ଅଛି, କୁମାର ପୂର୍ଣ୍ଣମୀ ଅଛି, ତ ସେଇଥିପାଇଁ ଟିକେ ମେହେନ୍ଦି ଲଗାଇବା ହାତରେ। ଚାଲନ୍ତୁ, ଏଇଟା ତାଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, अब हाथ में ମେହେନ୍ଦି ଲାଗିଗଲାଣି, ମାମା ଲାଗି ସାରିଲାଣି, ଏ ମ୍ୟାଡ଼ାମ୍ ଲଗାଉଛନ୍ତି। ତାଙ୍କ ଆଇଡ଼ିଟା ମୁଁ ଏଠି ମେନସନ୍ କରିଦେବି, ଯାହାଙ୍କୁ ବି ଦରକାର ଏମିତି ସୁନ୍ଦର ସୁନ୍ଦର ମେହେନ୍ଦି ଲଗେଇବା, ଯେହେତୁ ଅକେଜନ୍ସ ଆସୁଛି, ତ ଆପଣ ତାଙ୍କ ଆଇଡ଼ି ଯାଇକି ତାଙ୍କୁ ଡିଏମ୍ କରିପାରିବେ।
ପ୍ରିପାରେସନ୍ କ'ଣ ପାଇଁ କରୁଛୁ?
ହଁ।
ପ୍ରିପାରେସନ୍ କ'ଣ ପାଇଁ?
ପ୍ରିପାରେସନ୍ ପୂଜା।
କୋଉ ପୂଜା?
ଲକ୍ଷ୍ମୀ ପୂଜା।
ଆଉ ଥରେ କୁମାର ପୂର୍ଣ୍ଣିମା କରିବ? ତୁ କାହା ପାଇଁ କରୁଛୁ?
ମୁଁ କରୁନି କାହାକୁ।
ମୋ ବର ଟିକେ ଆକ୍ଚୁଆଲି ଦୂରରେ ଅଛନ୍ତି, ତ ସେ ବର କେମିତି ପାଖକୁ ଶୀଘ୍ର ଆସିବେ ମୋ ବର, ସେଇଥିପାଇଁ ମୁଁ କୁମାର ପୂର୍ଣ୍ଣିମା କାଲି କରିବି। ଆଞ୍ଜଳି ଦେଖି ପ୍ରଭୁ ଜନ୍ମ ଦେବତା, ମୋ କୁମାରକୁ ମୋ ପାଖକୁ ଫେରେଇ ଦିଅ।
ତୋର କ'ଣ ପାଇଁ କରୁଛୁ?
ତୋର ନାଁଟା ଲେଖା ହେଇଛି ତ ମଝିରେ ମା ବାବା।
ବାବାଙ୍କ ନାଁ କଣ କାହିଁ ଲେଖିବି?
ଖୋଜିବେ, ତୁ ଲେଖିନା।
ତୁ ଲେଖେ।
ନା।
କାହିଁକି?
15 ବର୍ଷ ଭଲ ପାଇଲେ ଲେଖିଲେନି, ମୁଁ କାହିଁ ଲେଖିବି?
ଆର୍ ଲେଖ।
25 ବର୍ଷ।
ଆର୍ ଲେଖ।
ନା ମାମା, ଆର୍ ନୋ।
ଲେଖ, ଲେଖ, ଲେଖ।
ଭରା କମେଣ୍ଟ ଦିବେନ ଆସିବ, ନୋ ଆର୍ ନୋ ଏସ୍ କହୁଛୁ।
ସତରେ ଲେଖ।
ସେଇଟା ମୁଁ ଦରକାର ଆମ କଣ୍ଟେଣ୍ଟରେ।
ସତରେ ଲେଖ ମା।
ଯେତିକି ଗାଲୁଆ ମରିଥିଲେ ଡିଭେନ୍ ସହିତ ଜନ୍ମ ହେଇଥିଲା।
ଜଲ୍ଦି ଲେଖିଦିଅ ମାମା, ତାର ଆର୍ ଟିକେ ଲେଖିଦବ ହେଲା।
ଆଠଟା ପରେ ପଳେଇବ ଦୌଡ଼ିକି ନା କଣ?
ଆର୍ ଲେଖିଦବ ହେଲା।
ଲେଖିଦିଅ ଯେମିତି ରାହୁଲ ଭାଇ ଖୋଜିବେ ହାତରେ।
ନା।
ରାଇସ୍ ମୋର ଅଧା ନାମଟା ମୋର। ଖାଲି ଆର୍ ଏଇଟା ତାର, ମୋର କୃଷ୍ଣାର ଅଧା ନାମ ପୁରେଇଛି ମଝିରେ।
ବହୁତ ଚାଲାକଟା ନା।
ବୁଝିପାରୁଛୁ ତ ସେଇଟା କରିଦେ।
हाँ, कल शाम को।
हाँ, ବଢିଆ ଏ ମାଉସୀ, ଗୋଟେ ବଢିଆ କ୍ୟାମେରାମ୍ୟାନ ଗୋଟେ ହାଇ ଦେଇଛି, ଅଧା ଭଳିଆ ଫୋପାଡ଼ିକି କ୍ୟାମେରା ଦେଖିଲା।
हाँ,
ସୋ ଫ୍ରେଣ୍ଡସ୍, ମେହେନ୍ଦି କରିସାରିଲା ପରେ ଏବେ ଆମେ ଆସି ଟିକେ ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂ। କିଛିଟା ସପିଂ କରିବାର ଅଛି। କାଲି ଯେହେତୁ କୁମାର ପୂର୍ଣ୍ଣମୀ, ଆମେ ତ ବାହାସାହା ଲୋକ, ଆମର କିଛି ସପିଂ ନାହିଁ। ଏ ମ୍ୟାଡ଼ାମ୍ ଯେଉଁ ଆସୁଛନ୍ତି, ତାଙ୍କର ସପିଂ ଅଛି, ଆଉ ତ୍ରିଶୁ ଭାଉଜ ବି ଆସୁଛନ୍ତି। ତ ତମକୁ କ'ଣ କହୁଛନ୍ତି ଭାବି। ତ ଏମିତି କିଛି ଟୁକୁରୁ ମୁକୁରୁ, ତାପରେ ଛୋଟିର ଟିକେ ମେହେନ୍ଦି ବି କରିବାର ଅଛି। ତ ଏମିତି ଟୁକୁରୁ ମୁକୁରୁ କାମ ସାରିକି ଚାଲନ୍ତୁ ଯିବା। ଆଉ ନେକ୍ସଟ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ଟିକେ ଫୁଲ୍ ଦେଖିଲେ ଜାଣିବେ। ଆଉ କ'ଣ କହିବି?
ଚାଲନ୍ତୁ ଯିବା।
ନା, ଆସନ୍ତୁ ଯିବା କହିବି। ଆପଣ ଆସନ୍ତୁ, ଆମ ସହିତ ଯିବେ। କ'ଣ ଆସନ୍ତୁ ଯିବା?
କୋଉଠି ହେଲାଣି ତୁ?
କାଇଁ ହେଲାଣି ତୁ? ନାଳୁ କହିଲା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ରଥଯାତ୍ରା। କାଲି କ'ଣ ଭସାଣି ଆପଣମାନେ ଦେଖିଲେ? ଏଠି ମାର୍କେଟ ବିଲ୍ଡିଂ ଦେଖନ୍ତୁ। ହଁ, ଦଉନୁ, ପଜ୍ ଦେ। ମାର୍କେଟ ବିଲ୍ଡିଂରେ ଭସାଣି ହେଉଛି ଲକ୍ଷ୍ମୀ ପୂଜା। ତୁ ଚାଲୁନୁ ଆଗୁଆ, ମୁଣ୍ଡ ଖରାପ କରୁଛି।
ये एक हाथ का 200 रुपीज आएगा। हाँ, बैक साइड का सिर्फ इतना ऐसे ही है जी।
ୟୁନିଫର୍ମରେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କାଲିର ପୂଜା ପାଇଁ ଏଇଠି ଅଲରେଡ଼ି ମାଆଙ୍କର ମଣ୍ଡପ ତିଆରି ହେଇସାରିଲାଣି। ଖାଲି ମା ଆସିକି ବିଜୟ କରିବେ। ତ ଚାଲନ୍ତୁ ଦେଖିବା ଆଉ କାଲି କ'ଣ ହେଉଛି କ'ଣ ନାହିଁ। ଆଉ
ମୂର୍ତ୍ତିଟା କୋଉଥିଲା ବେଳେ ନ୍ୟୁଜ୍ ମିଡିଆ।
କ'ଣ କରିବାକୁ?
Girls night, girls night.
ଆଜି ପୁରା ଗାର୍ଲସ ନାଇଟ୍। ସେ ବି ଝିଅ, ଉଭୁ ଝିଅ। ଆଜି ସମସ୍ତେ ଏଇଠି ଆସିକି ଅଛନ୍ତି। ଆକ୍ଚୁଆଲି କାଲି ହେଉଛି କୁମାର ପୂର୍ଣ୍ଣେଇ ଜହ୍ନଲୋ। ତ ସମସ୍ତେ ଆଜି ମାନେ ଭୋରୁ ଗୋଟ ଟେକିବେ ୟା ଭଳିଆ। ତ ସମସ୍ତେ କାଲି ସକାଳୁ ଜହ୍ନି ଆଞ୍ଜୁଳି ଟେକିବେ। ତୁ ତ ଆସୁନୁ।
ଚାଲୁନୁ।
ଖାଲି ବାହାରୁଥିଲୁ, ଓଲଟଉଥିଲୁ।
ଚାଲେ ଚାଲେ। ବୋଉ ଯଦି ଏବେ ଏମିତି ବାଟରେ ଯିବ ନାହିଁ, ମୁଁ କଣ କରିବି?
ପୁରା ପକେଇ ଗୋଟେ ସେ।
ଆରେ ଆମେ କ୍ୟା ପତା।
ମୁଁ ତ କଣ କହିଛି, ପୂଜା କାଲି ସନ୍ଧ୍ୟା ପହଞ୍ଚିବା ଯିବା।
ଆରେ ଇଏ କୁଆଡେ ବାହାରିଛି ମୁଁ କଣ ଜାଣିଛି?
କେତେଟା ବାରେ ଜାଣିଛୁ? ଜାଣିନୁ ତୁ ତାକୁ, ତୁ ଜାଣିନୁ ସେ କେତେ ବାରେ ରାତି।
ନାଇଁ, ଚାଲ, ଏଠି ଅର୍ଜେଣ୍ଟ ଅଛି ପୁରା ଅର୍ଜେଣ୍ଟ, ପୁରା ଅର୍ଜେଣ୍ଟ, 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 ଏମର୍ଜେନ୍ସି, ପୁରା ହାଇ, ପୁରା ରେଡ୍।
କାହାକୁ ଟାଇମ ଦେଇକି ନା ଆଇଛୁ କି ବାହାରେ ଯିବାକୁ ବାହାରିଛୁ?
ଚାଲ ଟିକେ, ମୁଁ ଥୋଡ଼ା ହେ।
ଟଲି ବାଲାକୁ ଦେଇକି ଯାଇଛି ଟାଇମ।
ତ ଏଇଠି ସବୁ ଗର୍ଲସ ଗ୍ରୁପ୍ ଅଛନ୍ତି, ସେପଟେ ବାବା ଶୋଇଛନ୍ତି।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମେ ଏଇଠି ବସିକି ଟିକେ ଗେମ୍ ଖେଳୁଛୁ। ଆକ୍ଚୁଆଲି ସମସ୍ତେ ଗୋଟେ ଜାଗାରେ ମାନେ ଜମା ବି ନିଦ ହେଲାନି। ତ ଆମେ ଭାବିଲୁ ଟିକେ ଗେମ୍ ଷ୍ଟାର୍ଟ କରିବୁ, ହାଉଜି।
ଏତେ ଖେଳିବା ପାଗଳ, ସେ 10 ଟଙ୍କା 20 ଟଙ୍କା ବି ଡିଭାଇନ୍ ଲାଷ୍ଟ ଦେଲାଣି ଫୋନ ପେରେ।
ତ ଖେଳୁ ଖେଳୁକା ଟାଇମ୍ ଆକ୍ଚୁଆଲି କେମିତି କ'ଣ ଗଡ଼ିଗଲା ଜଣାପଡ଼ିଲାନି। ଟାଇମ୍ ଆସିକି 2:30, 3ଟା ହେଲାଣି, ଆମର ଷ୍ଟିଲ୍ ଗେମ୍ ଚାଲିଛି। ତ କେଉଁମାନେ ଏଇ ଗେମ୍ଟି ଖେଳିଛନ୍ତି ଆଉ କେଉଁମାନେ ଏଇ ଗେମ୍ଟି ଜାଣିଛନ୍ତି, କେମିତି କ'ଣ ଖେଳା ହୁଏ ହାଉଜି ଆଉ ତା'ର ରୁଲ୍ କ'ଣ କ'ଣ ନାହିଁ, ତ ମୋତେ ସେଇଟା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଯେଉଁମାନେ ଖେଳିଛନ୍ତି। ତ ଭାଇ, ମୋତେ ତ ଭାଇ ନିଦ ମାରିଲାଣି, ମୁଁ ଚାଲିଲି ଶୋଇବା ପାଇଁ। ଟାଇମ୍ ହେଇଗଲାଣି 2:30।
ଭାଇ ଡାକିଲେ ମୁଁ ଏ ତଳ ଲାଇନଟା ଅନେଇଲି, ମୁଁ ସିଙ୍ଗିଲି ଚିଟା।
ଆଉ ହବନି, ତ ସରିଗଲା।
ହଉ ଦେଖ।
ଓଭର ହେଇଗଲା।
ନାଇଁ।
ହଉ ଦେ ଦେ।
ଦେଖି, ତଳ ଦେଖ।
ତଳଟା ତ।
ତଳେ ମାରିଛି, ଅନେଇଲି ତଳ ରହିଥା ମାରି।
ଏମିତି ହଉଛି, ସେ ଭାବୁଛି କାନ୍ଦୁଛି କି ମାନେ ମୁଁ ଦେଇଛି ତାକୁ ଲଗେଇବାକୁ, ମୋ ପଇସା ଉଲ୍ଟା ପଳେଇଛି।
ମାଉସୀଟାକୁ 10 ଟଙ୍କା ଦଉନି ଚାହା ପିଇବାକୁ। ଏ ମାଉସୀ 10 ଟଙ୍କା ମାଗିଲାଣି ସାନି।
ମୋର ତମେ କେତେ ଟଙ୍କା
ସୋ ଏଇଠି ମୁଁ ଟ୍ରାଏ କଲି ଶୋଇବା ପାଇଁ, ବଟ୍ ଏମାନେ ଯେଉଁ ଏତେ ହାଉ ହାଉ ଯାଉ ଯାଉ ଯେଉଁ କେଁ କେଁ ମେ ମେ ହେଲେ, ତ ମୋତେ ଜମା ବି ନିଦ ହେଲାନି। ମୁଁ ପୁଣି ଭାଇ ଉଠିକି ଆସିକି ଏମାନଙ୍କର ଗେମ୍ ସବୁ ଦେଖିଲି। ମାନେ ସିରିୟସଲି କାଲି ଲେଟ୍ ନାଇଟ୍ରେ ଏତେ ସାରା ମସ୍ତି ହେଇଛି ଯେ କାହାକୁ ବି ନିଦ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, କାହା ଆଖିରେ ନିଦ ନାହିଁ। ଏଇଠି ଆପଣ ଦେଖିପାରୁଥିବେ ଟାଇମ୍ ହେଇଗଲାଣି 3:30, ମାନେ 4ଟା ପାଖାପାଖି। ଆଉ କ'ଣ ଶୋଇବେ? ଉଠିକି ଆଳୁ ଚାଉଳ ଟେକା ହେବ ଆଉ।
90 ଟଙ୍କା ପାଇଲା।
ଏବେ 90 ମାନେ।